ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବନିତା ଢାବାକୁ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ଡିଶ୍ର ରେସିପିଟେ ନେଇକି ଆସିଛି ଆଉ ସେଟା ହେଉଛି ରାଜମା। ରାଜମା ଆମେ ଘରେ ପ୍ରାୟ ସମସ୍ତଙ୍କ ଘରେ ବନେଇଥାଉ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଷ୍ଟାଇଲରେ, ମାନେ କିଛି ଅଲଗା ୱେରେ ଆପଣଙ୍କୁ ବତେଇକି ଦେଖେଇବି, ଯେଉଁଟାକି ଇଜିରେ ଘରେ ଆପଣ ବନେଇ ପାରିବେ ଆଉ ଟେଷ୍ଟ ଏକଦମ ଢାବା ଆଉ ରେଷ୍ଟୁରାଣ୍ଟ ପରି ହେବ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିନେବା। ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ କୁକରରେ ମୁଁ ନେଇଯାଇଛି ରାଜମା। ମୁଁ ଏଠି ରାଜମା ଗୋଟେ କପ୍ ରାତିରେ ବତୁରେଇ ଦେଇଥିଲି। ଏବେ ମୁଁ ତାକୁ ପ୍ରେସର କୁକରରେ ନେଇଯାଇଛି ଆଉ ସେଥିରେ ପାଣି ଦେଇଦେଇଛି। ତା ଦେହରେ ତେଜପତ୍ର ପକେଇଛି। ମୁଁ ଏଠି ଗୋଟେରୁ ଦୁଇଟା ତେଜପତ୍ର ୟୁଜ୍ କରୁଛି, ଆପଣ ଚାହିଁଲେ ଗୋଟେ ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ନେଇଛି ଗୋଟେ ବଡ଼ ଅଳେଇଚ, ଗୋଟେ ବଡ଼ ଅଳେଇଚ ମୁଁ ନେଇଛି ଆଉ ସଲ୍ଟ ମୁଁ ପକେଇ ଦେଇଛି। ଏବେ ୟାକୁ ମୁଁ 25ରୁ 30 ମିନିଟ୍ ଯାଏଁ ପ୍ରେସରରେ କୁକ୍ କରିବି। ତା ମାନେ 7ରୁ 8ଟା ହ୍ୱିସିଲ୍ ହେବା ଯାଏଁ ମୁଁ ଆକୁ କୁକ୍ କରିବି। ତ ଆପଣ ସେମିତି ଆପଣଙ୍କ ପ୍ରେସରରେ 7ରୁ 8ଟା ହ୍ୱିସିଲ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବେ ସିମ୍ରେ। ତ କିନ୍ତୁ ପ୍ରଥମ ସିଟିଟା ଆପଣ ହାଇରେ ଦେବେ, ବାକି ସବୁ ସିଟି ସିମ୍ରେ ହେବ, ଯେଉଁଟାକି 25ରୁ 30 ମିନିଟ୍ ଲାଗିଥାଏ। ତ ଚାଲନ୍ତୁ, ମୁଁ ଆକୁ ପ୍ରେସର କୁକ୍ କରିନେଉଛି। ତ ମୁଁ ଏବେ ଗ୍ୟାସ୍ ଅନ୍ କରିନେଉଛି। ମୁଁ ଏବେ ଅନ୍ କରିନେଲି ଆଉ ହାଇରେ ଏବେ ଗୋଟେ ସିଟି ଦେଇଦେବି। ତାପରେ ମୁଁ ସିମ୍ କରିକି 7ଟାରୁ 8ଟା ସିଟି ଦେଇଦେବି। ତାପରେ ଯାଇ ଥଣ୍ଡା ହେବ ପୁରା କମ୍ପ୍ଲିଟଲି, ଦେନ୍ ମୁଁ ଓପନ୍ କରିବି। ମୁଁ ତାହେଲେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି।
ଏଠି ଦେଖନ୍ତୁ, ମୁଁ କଟା ହେଇଥିବା ପିଆଜକୁ ନେଇଯାଇଛି। ତାପରେ ମୁଁ ଏଠି ନେଇଛି କଟା ହେଇଥିବା ଗ୍ରୀନ୍ ଚିଲି। ଏଠି ମୁଁ ନେଇଛି ଜିଞ୍ଜର ଗାର୍ଲିକ୍ର ପେଷ୍ଟ, ଟମାଟୋ ପ୍ୟୁରି ଆଉ ଏଠି ମୁଁ ଗରମ ମସଲାରେ ନେଇଛି ତେଜପତ୍ର, ଲବଙ୍ଗ। ତ ମୁଁ ଏଠି ଟମାଟୋକୁ ପ୍ୟୁରି ବନେଇ ନେଇଛି। ଆପଣ ଚାହିଁଲେ ଫାଳ କରିକି ବି ନେଇପାରିବେ, କିନ୍ତୁ ପ୍ୟୁରି ନେଲେ ଗ୍ରେଭିର ଥିକନେସଟା ଭଲ ଆସିଥାଏ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ସାରିଛି। ଏଠି ମୁଁ ତେଲ ପକାଇ ନେଇଛି ଆଉ ତେଲକୁ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ଲବଙ୍ଗ ଆଉ ତେଜପତ୍ରକୁ ମୁଁ ଏଠି ଦେଇଦେଉଛି। ମୁଁ ଏଠି ଛିଟକିବ ବୋଲିକି ତେଲଟା ତାକୁ ମୁଁ ଏଠି ଘୋଡ଼େଇ ନେଇଛି। ଏବେ ମୁଁ ଏଥିରେ ପକାଇଦେବି ଗୋଟା ଜିରା। ଆଉ ଗୋଟା ଜିରାକୁ ମୁଁ ଟିକେ ଫ୍ରାଏ କରିନେଉଛି। ଟିକେ କ୍ରାକେଲ୍ ହେଇଗଲେ ତାପରେ ଆମେ ନେକ୍ସଟ ଏଥିରେ ଅନିଅନ୍କୁ ପକାଇ ନେବା। ତ ଦେଖନ୍ତୁ, ମୁଁ ଏବେ ଅନିଅନ୍କୁ ପକାଇ ନେଲି। ଅନିଅନ୍କୁ ପକାଇକି ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଏଠି ଫ୍ରାଏ କରିନେବି। ଆଉ ଆଞ୍ଚ ସବୁବେଳେ ମିଡ଼ିୟମରେ ରଖିବେ। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ସଲ୍ଟ ପକାଇ ଦେଉଛି, ତାକି ଜଲ୍ଦି ସେ ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ମୁଁ ଆକୁ ଭଲ କି ଏବେ ମିକ୍ସ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନିଅନ୍ କେମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ନେକ୍ସଟ ଆମେ ଏଥିରେ ଜିଞ୍ଜର ଗାର୍ଲିକ୍ର ପେଷ୍ଟକୁ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ନେକ୍ସଟ ମୁଁ ଏଥିରେ ଆଡ଼୍ କରିଦେବି ଗ୍ରୀନ୍ ଚିଲିକୁ। ଗ୍ରୀନ୍ ଚିଲିକୁ ଆଡ଼୍ କରିକି ଭଲକି ମିକ୍ସ କରିଦେବି। ଏବେ ଆପଣ ଯେତିକି ରାଗ ଖାଆନ୍ତି, ସେତିକି ଗ୍ରୀନ୍ ଚିଲି ନେବେ। ତ ଦେଖନ୍ତୁ, ଭଲକି ଏଠି ତାକୁ ଫ୍ରାଏ କରୁଛି। ତ ଏବେ ନେକ୍ସଟ ମୁଁ ଆକୁ ଟିକେ ଘୋଡ଼େଇ ଦେବି ଭଲକି, ଯେମିତି ମସଲାଟା ସିଝିଯିବ। ତ ଚାଲନ୍ତୁ, ଏବେ ଚେକ୍ କରିନେବା ମସଲାଟା ଠିକ୍ସେ ହେଲା ନା ନାହିଁ। ତ ଦେଖନ୍ତୁ, ମସଲାରୁ ଟିକେ ଟିକେ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ତାମାନେ ମସଲା ଧୀରେ ଧୀରେ ହେଇ ଆସୁଛି। ତ ପୁଣି ମୁଁ ନେକ୍ସଟଟାକୁ ଘୋଡ଼େଇ ଦେଲି। ତ ମୁଁ ପୁଣି ଥରେ ଆକୁ ଚେକ୍ କରୁଛି, କାଳେ ମସଲା ଲାଗି ନଯିବ। ତ ମୁଁ ପୁଣି ଆଉ ଥରେ ତାକୁ ଟିକେ ଗୋଳେଇ ନେଉଛି। ତ ଏଠି ମୁଁ ଏବେ ସ୍ପାଇସେସ୍କୁ ଆଡ଼୍ କରିବି। ତ ମୁଁ ଏଠି ଆଡ଼୍ କରିଛି ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର। ତ ଆକୁ ଦେଇକିନା ଏବେ ମୁଁ ଆକୁ ଟିକେ ଭଲକି ମିକ୍ସ କରିଦେବି। ତ ଏମିତି ମସଲାକୁ ଭଲକି ଫ୍ରାଏ କରୁଥିବା, ଭଲକି କଷୁଥିବା, ଯାହାଦ୍ୱାରା କରିର ଟେଷ୍ଟଟା ଏନହାନ୍ସ ହେବ। ନେକ୍ସଟ ମୁଁ ଏଥିରେ ଆଡ଼୍ କରିଦେବି ଟମାଟର ପ୍ୟୁରେକୁ। ପ୍ୟୁରେକୁ ଦେଇକିନା ତାକୁ ଟିକେ ଭଲସେ ମୁଁ ଏବେ ଗୋଳେଇ ନେବି। ତ ଭଲକି ଯେମିତି ମିକ୍ସ ହେଇଯିବ।
ତାପରେ ମୁଁ ଆଥିରେ ଆଡ଼୍ କରିବି ଆଉ କିଛି ସ୍ପାଇସେସ୍। ଏଠି ମୁଁ ଆଡ଼୍ କରିବି ଧନିଆ ପାଉଡ଼ର, ଜିରା ପାଉଡ଼ର, କସୁରୀ ମେଥି ଆଉ ରାଜମା ମସଲା। ଏତିକି ସବୁକୁ ଦେଇକି ମୁଁ ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, ମସଲା ଭଲସେ ମିକ୍ସ ହେଇଯାଇଛି। ଯେତିକି ସ୍ପାଇସେସ୍ ମୁଁ ନେଇଥିଲି, ଭଲକି ତାକୁ ମିକ୍ସ କରିଦେଲି। ଏବେ ମୁଁ ଆକୁ ଢାଙ୍କି ଦେବି ଆଉ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତ ଏବେ ନେକ୍ସଟ ମୁଁ ମସଲା ଟିକେ ଡ୍ରାଏ ଲାଗୁଛି, ତ ଅଳ୍ପ ଟିକେ ପାଣି ଦେବି। ଆପଣଙ୍କୁ ବି ଯଦି ମସଲା ଡ୍ରାଏ ଲାଗେ କଷିଲା ବେଳେ, ଟିକେ ନିଶ୍ଚୟ ପାଣି ଦେବେ। ପାଣି ଦେଇକି ମୁଁ ଟିକେ ମିକ୍ସ କରିଦେଉଛି। ପୁଣି ତାକୁ ଢାଙ୍କିକିନା ଆଉ ଟିକେ କଷି ନେବି। ତ ଏବେ ମୁଁ ଢାଙ୍କୁଣୀକୁ ଓପନ୍ କରିକି ଦେଖିବି ମସଲାଟା କେମିତି ହେଇଛି, କ'ଣ ଷ୍ଟାଟସ୍ ଅଛି ମସଲାର। ତ ଦେଖନ୍ତୁ, ମସଲା ଟିକେ ଟିକେ ତଳେ ଲାଗି ଆସିଲାଣି, ତାମାନେ ମସଲା ଅଲମୋଷ୍ଟ ହେଇଗଲାଣି। ମୁଁ ଆକୁ ଟିକେ ଆଉ ଟିକେ ଫ୍ରାଏ କରିନେବି। ଯାହା ବି କଞ୍ଚା ଥିବ, ର ସ୍ମେଲ୍ ଥିବ, ସେଟା ପଳେଇବ। ତ ମୁଁ ଆଉ ଟିକେ ଆକୁ ଢାଙ୍କି ଦେଉଛି। ତ ଏବେ ପୁଣି ଆକୁ ଓପନ୍ କରିକି ଚେକ୍ କଲି, ମସଲା ଅଲମୋଷ୍ଟ ହେଇଗଲାଣି। ତ ଏବେ ଏଥିରେ ମୁଁ ଆଡ଼୍ କରିବି ବଏଲ୍ କରିକି ରଖିଥିବା ରାଜମାକୁ। ତ ରାଜମା ମୁଁ ବଏଲ୍ କରିକିନା ରଖିଦେଇଥିଲି। ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରେସରରେ କେତେ ସିଟି ଦେବେ, କ'ଣ ଡିଟେଲ୍ସ। ତ ସେ ଅନୁସାରେ ମୁଁ ସିଟି ଦେଇକିନା କଲି। କମ୍ପ୍ଲିଟଲି ରାଜମା ସିଝି ଯାଇଥିଲା। ତ ଯେଉଁ ପାଣି ଥିଲା ଅଲରେଡ଼ି ରାଜମାରେ ସିଝିଲା ବେଳେ, ସେଇ ପାଣି ସହ ହିଁ ମୁଁ ମସଲାରେ ପକାଇଦେଲି। ସେ ପାଣି ଫୋପାଡ଼ିବେନି, ସେ ପାଣି ବହୁତ ଟେଷ୍ଟି ଲାଗେ ଯେତେବେଳେ ଆମେ କରିରେ ତାକୁ ଆଡ଼୍ କରିଥାଉ। ତ ମୁଁ ଆକୁ ଏବେ ମିକ୍ସ କରିନେଉଛି ଭଲକି। ତ ନେକ୍ସଟ ମୁଁ ଏଥିରେ ୱାଟରକୁ ଆଡ଼୍ କରିଛି। ମୁଁ ଗରମ ପାଣି ଏଥିରେ ଦେଇଛି। ଯେତିକି ଝୋଳ ଖାଇବେ, ଯେତିକି ଆପଣ କନସିଷ୍ଟାନ୍ସି ଦରକାର, ସେ ଅନୁସାରେ ଆପଣ କରିର କନସିଷ୍ଟାନ୍ସିଟାକୁ ରଖିବେ। ତ ଏବେ ନେକ୍ସଟ ମୁଁ ଏଥିରେ ଆଡ଼୍ କରିଦେଉଛି ଧନିଆ ପତ୍ର। ଧନିଆ ପତ୍ର ଏବେ ହିଁ ଆଡ଼୍ କରିବେ। ଆଡ଼୍ କଲେ କରିଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇଲା ବେଳେ। ଏବଂ ନେକ୍ସଟ ମୁଁ ଏଥିରେ ଆଡ଼୍ କରିବି ବଟର୍। ବଟର୍ ଦେଲେ କରିରେ ରିଚନେସ୍ ଆସିଥାଏ, ତ ବଟର୍ ନିଶ୍ଚୟ ଆଡ଼୍ କରିବେ। ତ ବଟର୍ ଦେଲା ପରେ ମୁଁ ଆକୁ ଟିକେ ଗୋଳେଇ ଦେବି ଏବଂ ଏଇ ଜାଗାରେ ଆପଣ ସଲ୍ଟକୁ ଆଡ଼୍ କରିନେବେ। ଯଦି ଆପଣଙ୍କ ସଲ୍ଟ କମ୍ ହେଇଯାଇଥିବ, ତ ଆପଣ ଆଉ ଟିକେ ଆଡ଼୍ କରିକି ତାକୁ ବାଲାନ୍ସ କରିପାରିବେ। ସିମ୍ରେ ଆକୁ ମୁଁ ଢାଙ୍କି ଦେବି, ଯେମିତି ସବୁ ଫ୍ଲେଭର୍ ରାଜମା ଭିତରକୁ ଆସିଯିବ। ତ 10 ମିନିଟ୍ସ ଆକୁ ମୁଁ ଢାଙ୍କିକିନା ବଏଲ୍ କରିବି ଧୀମା ଆଞ୍ଚରେ, ଯାହାଦ୍ୱାରା ସବୁତକ ଫ୍ଲେଭର୍ ରାଜମା ଭିତରକୁ ଯିବ ଆଉ କରିର ଟେଷ୍ଟ ବହୁତ ମାତ୍ରାରେ ବଢ଼ିଯିବ। ଦେଖନ୍ତୁ, ରାଜମା କରି କେମିତି ଫୁଟୁଛି। ତ ମୁଁ ଆକୁ ଓପନ୍ କରିକି ଏବେ ଟିକେ ଚେକ୍ କରିନେବା, ଗୋଳେଇ ଦେବା। ତ ମୁଁ ଗୋଳେଇ ଦେଉଛି ୟାକୁ ଭଲ କି ଏବେ। ଆଉ କିଛି ରାଜମାକୁ ସ୍ମାସ୍ କରିନେଉଛି, ଯାହାଦ୍ୱାରା କରିଟା ଟିକେ ବହଳିଆ ହେଇଯିବ, କ୍ରିମିନେସ୍ଟା ପଳେଇ ଆସିବ ତା ଦେହରେ। କାହିଁକିନା ଆମେ ଟିକେ କ୍ରିମ୍ ୟୁଜ୍ କରୁନେ। କ୍ରିମିନେସ୍ କରିବା ପାଇଁ ହେଲେ ଟିକେ ରାଜମାକୁ ଅଳ୍ପ ଟିକେ ସ୍ମାସ୍ କରିବାକୁ ହେବ ଆମକୁ। ତ ପୁଣି ୟାକୁ ଘୋଡ଼େଇ ନେଉଛି। ଆଉ 2-3 ମିନିଟ୍ କସର ରହିଯାଇଛି, ତ ତାକୁ ଆଉ 2-3 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବି ସେଇ ଆଞ୍ଚରେ। ତ ଏବେ ୟାକୁ ମୁଁ ଓପନ୍ କରୁଛି ପୁଣି ଥରେ। ଦେଖନ୍ତୁ, ରାଜମା କରି ଅଲମୋଷ୍ଟ ଡନ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କରି ଆମର ତିଆରି ହେଇଯାଇଛି। ଏଥିରେ କିଛି କ୍ରିମ୍ ପଡ଼ିନି, ଆର୍ଟିଫିସିଆଲ କୌଣସି ଜିନିଷ ମୁଁ ଏଥିରେ ଆଡ଼୍ କରିନି। କଲର୍, ଗ୍ରେଭିର ରିଚନେସ୍ ଆପଣ ଏଠି ଦେଖିପାରୁଛନ୍ତି। ତ ଏଠି ବହୁତ ବଢ଼ିଆ ରାଜମା କରି ବନିକି ରେଡ଼ି ହେଇଯାଇଛି। ତ ମୁଁ ଆପଣଙ୍କୁ ଏବେ ସର୍ଭ କରିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବନିକି ରେଡ଼ି ହେଇଗଲା ରାଜମା କରି। ରାଜମା କରିକୁ ମୁଁ ଜିରା ରାଇସ୍ ସାଙ୍ଗରେ ସର୍ଭ କରିଛି। ସାଇଡ଼୍ରେ ମୁଁ ସାଲାଡ଼ ବି ନେଇଛି। ପାମ୍ପଡ଼ ବି ଆଡ଼୍ କରିପାରିବେ ଚାହିଁଲେ। ତ ରାଜମାକୁ ଆପଣ ଏମିତି ପ୍ଲେନ୍ ରାଇସ୍ ସାଙ୍ଗରେ ବି ଖାଇପାରିବେ, ଜିରା ରାଇସ୍ ସାଙ୍ଗରେ ବି ଖାଇପାରିବେ। ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଆପଣଙ୍କୁ ଲଞ୍ଚରେ ବନେଇକିନା ଗୋଟେ ୟୁନିକ୍ ଟେଷ୍ଟ ଦେଇପାରିବେ, ଫ୍ୟାମିଲି ମେମ୍ବରକୁ ଖୁଆଇ ପାରିବେ, ସେମାନେ ଖାଇକି ବହୁତ ଖୁସି ହେବେ ଦେଖିବେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ରାଜମା କରି ଘରେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ରାଜମା କରି କେମିତି ହେଇଥିଲା।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.